ପିଲେ ଦେଖ, ଅପରିମେୟ ରାଶି, ଅପରିମେୟ ରାଶି, ଅପରିମେୟ ରାଶିକୁ ଆମେ କ'ଣ କହୁଥିଲେ? ଅପରିମେୟ ରାଶି ବା ତାକୁ ଇରେସନାଲ୍ ନମ୍ବର ବୋଲି କହୁଥିଲେ। ଏଠି ପିଲେ ତୁମର ଯେଉଁ ଅପରିମେୟ ରାଶି ଦିଆହେଇଛି ଦେଖ ନା, ଏଠି ଯେଉଁ ପିଲେ ଅପରିମେୟ ରାଶି, ଏଠି ପାଇକୁ ପିଲେ ନିଆହେଇଛି। କାହାକୁ ନିଆହେଇଛି? ପାଏ। ପାଏ ସଂଖ୍ୟା ସହ ତୁମେମାନେ ଜ୍ୟାମିତିରେ ପରିଚିତ। ପାଏ ପିଲେ କ'ଣ ନା ମୁଁ କହିଦେଉଛି ନା, ଗୋଟେ ବୃତ୍ତ ମନେକର ଅଛି, ଏଇଟା ମନେକର ଗୋଟେ ବୃତ୍ତ ଅଛି, ଭଲ କି ବୁଝୁଥା। ଏଇଟା ଗୋଟେ ମନେକର ଏଇଟା ଗୋଟେ ବୃତ୍ତ ହେଲା। ଏଇ ବୃତ୍ତର ପିଲେ କେନ୍ଦ୍ରରୁ ବୃତ୍ତ ଉପରକୁ ଏଇଟା ଆମେ କ'ଣ କହିବା? ଏଇଟା ଆମେ ବ୍ୟାସାର୍ଦ୍ଧ କହିବା। କ'ଣ କହିବା? ଏଇଟା ଆମେ କହିବା ହେଉଛି, ଏଇଟା ହେଉଛି ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ଏଇଟା ହେବ ବ୍ୟାସାର୍ଦ୍ଧ ହେବ। ବ୍ୟାସାର୍ଦ୍ଧକୁ ତାକୁ ଆର ଅକ୍ଷର ବୋଲି ଲେଖାନ୍ତି। ଏ ଯେଉଁ ବୃତ୍ତର ପରିଧି କେତେ ଆସିବ ପିଲେ? ବୃତ୍ତର ପରିଧି କେତେ ଆସିବ ନା, ବୃତ୍ତର ପରିଧି ପିଲେ ଆସିବ 2 ପାଇ ଆର୍। ବୃତ୍ତର ପରିଧି ପିଲେ କେତେ ଆସିବ ନା ଆସିବ ହେଉଛି 2 ପାଇ ଆର୍। ତେଣୁକରି ପାଏ ପିଲେ କ'ଣ ହେବ? 2 ଆର୍ ମାନେ କ'ଣ ଦେଖ ପିଲେ, ତାହେଲେ ଏଇଠୁ ପାଏ ହେବ କେତେ? ପାଏ ହେବ ବୃତ୍ତର ପରିଧି ବାଇ 2 ଆର୍। 2 ଆର୍ଟା ଏପଟେ ଆଣିକି ହରିଦେଲେ, 2 ଆର୍ ମାନେ ହେଉଛି କ'ଣ? ବ୍ୟାସ। ବୃତ୍ତର ପରିଧି ବାଇ 2 ଆର୍ ହେଉଛି କ'ଣ? ବ୍ୟାସ।
ସାର୍, ଟିକେ ରେକର୍ଡିଂ କରିବେ ଟି?
ହଁ, ମୁଁ କରୁଛି, ବ୍ୟସ୍ତ ହୁଅନି। ନା, ବୃତ୍ତର ପରିଧି ବାଇ କ'ଣ? ବ୍ୟାସ। ବାଇ କ'ଣ? ବ୍ୟାସ। ତାହେଲେ ବୃତ୍ତର ପରିଧି କେମିତି ନା ଏଇଠୁ ରଖିକି ସୂତାରେ ମାପିଦେବ, ସୂତା ଏମିତି ପକେଇ
ଟିକେ କରନ୍ତୁ ସାର୍ ଟିକେ।
ବୃତ୍ତର ପରିଧି ଏଇଠୁ ରଖିଲେ, ଏଇଠୁ ରଖିକି ମନେକର ଆମେ ସୂତା ପକେଇଲେ, କ'ଣ ପକେଇଲେ? ସୂତା ପକେଇଲେ, ଏମିତି ସୂତା ପକେଇ ପକେଇ ଆଣିଲେ। ତାପରେ ସେ ସୂତାଟାକୁ ଖୋଲିଦେଲେ, ସୂତାଟା ପୁରା ସିଧା ହେଇଯିବ। ତାକୁ ମାପିବା, ଯେତିକି ହେବ ବୃତ୍ତର ପରିଧି ବାଇ ବ୍ୟାସ। ବ୍ୟାସ କେଉଁଟା? ଏ ଯେଉଁ ବ୍ୟାସାର୍ଦ୍ଧ ରହିଲା, ଆର ଡବଲ କରିଦେବା, ଏଇଟା ହେଉଛି ବ୍ୟାସ। ତ ପରିଧିକି ବ୍ୟାସର ହରିଲା ପରେ କ'ଣ ବାହାରିବ? ପାଏ। ଏଇ ପାଏର ମୂଲ୍ୟ ପିଲେ, ଏଇଟା ପାଏ ଗୋଟେ ମନେ ରଖିବ, ଏଇ ଯେଉଁ ପାଏ ଏଇଟା ଗୋଟେ ହେଉଛି ଅପରିମେୟ ସଂଖ୍ୟା। କେଉଁ ସଂଖ୍ୟା ପିଲେ? ଅପରିମେୟ, ଅପରିମେୟ ସଂଖ୍ୟା ହେଲା। କେଉଁ ସଂଖ୍ୟା? ଅପରିମେୟ ସଂଖ୍ୟା। ଭଲ କି ବୁଝ, ପାଏ ହେଉଛି ଗୋଟେ କେଉଁ ସଂଖ୍ୟା? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା। ତାହେଲେ ଅପରିମେୟ ସଂଖ୍ୟା ଦେଖିବା। ତାହେଲେ ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ ହେଉଛି ପାଏ। ଆମେ ନେଲେ ବ୍ୟାସ, ବ୍ୟାସର ଦୈର୍ଘ୍ୟ ବ୍ୟାସ ନେଲେ। ବ୍ୟାସ ପିଲେ ଜାଣିପାରିଲ, ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ, ବୃତ୍ତର ପରିଧି। 1761 ମସିହାରେ ଗଣିତଜ୍ଞ ଲାମ୍ବର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା। ତାପରେ ପାଏର ପିଲେ ବିଭିନ୍ନ ମୂଲ୍ୟ ଆମେ ଦେଖିବା। ଆର୍କମେଡ଼ିସ୍, ଗ୍ରୀକ୍ ଦାର୍ଶନିକ ଆର୍କମେଡ଼ିସ୍, ଆର୍କମେଡ଼ିସ୍ ବାହାର କଲେ ହେଉଛି ପାଏର ମୂଲ୍ୟ ହେଉଛି 22 ବା ମାନେ ନିୟରଲି ଇକ୍ୱାଲ୍ ଟୁ, ଏଇଟା ହେଉଛି ନିୟରଲି ଇକ୍ୱାଲ୍ ଟୁ 22/7। କ'ଣ ପିଲେ କହିଲେ? ପାଏର ମୂଲ୍ୟ ହେଉଛି 22/7। କ'ଣ ପିଲେ କହିଲେ? କହିଲେ ପାଏର ମୂଲ୍ୟ ହେଉଛି 22/7 ହେଲା। କହିଲେ 22/7ରୁ ଆସିବ। ତାହେଲେ 22କୁ ଯଦି ତୁମେ 7ରେ ହରିବ ତାହେଲେ କେତେ ଆସିବ ନା 3 ପଡ଼ିଲା 21, ଓହ୍ଲେଇଲା ଦେଲା, ଓହ୍ଲେଇଲା 1 ଦେଲା 7 3, ପୁଣି 4, ପୁଣି ହେଲା କେତେ 30 28, ପୁଣି ଦେଲା 2, ପୁଣି ଦେଲା 6, ମାନେ ଆମର କେତେ ହେଲା 14, ଓହ୍ଲେଇଲା 6, ପୁଣି ଦେଲା 7, ମାନେ 8, ଏମିତି ଚାଲିଲା। ସେଟା କ'ଣ ଏମିତି ହରଣ ହେଇ ହେଇ ଚାଲିବ। ତାହେଲେ ପାଏର ମୂଲ୍ୟ 22/7 ଦଶମିକରେ ଲେଖିଲେ ଲବ୍ଧ ମୂଲ୍ୟ ପାଏର କେବଳ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ଠିକ୍। ମାନେ ଆମେ ଯେଉଁ ଦଶମିକ ଲେଖିଲେ କେତେ ବାହାରିଲା ଆମର ନା 3.1428 ଏମିତି ଡଟ୍ ଡଟ୍ ବାହାରିଲା, ବୁଝିପାରିଲେ? କିନ୍ତୁ ଏଇ ଯେଉଁ ପ୍ରଥମ ଦୁଇ ଏତିକି ହେଉଛି, ଦଶମିକ ପରେ ଦୁଇଟା ହେଉଛି ଠିକ୍, ତାମାନେ ପାଏର ମୂଲ୍ୟ 3.14 ଯାଇକି ହେଉଛି ଠିକ୍, ବାକି ତାପରେ ଆସିଲେ ଆଉ ମିଶିବନି ହେଲା। ତାପରେ ବିଭିନ୍ନ ଗଣିତଜ୍ଞ ପାଏର ମୂଲ୍ୟ ବିଭିନ୍ନ ଭିନ୍ନ ଭିନ୍ନ ଦେଇଛନ୍ତି ପିଲେ, ବିଭିନ୍ନ ଗଣିତଜ୍ଞ। ତାଙ୍କ ଭିତରେ ବେଦ ଅନୁସାରେ, ବେଦ ମାନେ ଆମର ଯେଉଁ ବେଦ ଶାସ୍ତ୍ର ଥିଲା, ବେଦ ଅନୁସାରେ ପାଏର ମୂଲ୍ୟ √10। ସର୍ଟ କୋଶ୍ଚିନ୍ଟା ମନେ ରଖିବା ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ବେଦ ଅନୁସାରେ ପାଏର ମୂଲ୍ୟ କେତେ ପିଲେ ନା √10। କ'ଣ ପିଲେ? √10। ବେବିଲିଆନ ସଭ୍ୟତା କହିଲେ 25/8, ଆର୍କିମିଡ଼ିସ୍ କହିଲେ 22/7, ଟଲେମି କହିଲେ 3.1416, ଚୁଙ୍ଗଚି, ଚୁଙ୍ଗଚି ହେଉଛି ଚାଇନାର, ସିଏ କହିଲେ 335/133, ଆର୍ଯ୍ୟଭଟ୍ଟ କହିଲେ 62832/220,000।
ବାକି ପିଲେ, ଏତେ ଭିତରେ ତୁମର ଦୁଇଟା ତିନିଟା ହେଉଛି ମନେ ରଖିବ। ବେଦରେ କେତେ? √10। ଆର୍କିମିଡ଼ିସ୍ କେତେ କହିଲେ? 22/7 କହିଲେ। ଆମର ଟଲେମି କେତେ କହିଲେ? 3.1416। ଆଉ ଦୁଇଟା ମନେ ରଖିବ, ଆର୍ଯ୍ୟଭଟ୍ଟ କେତେ କହିଲେ, ରାମାନୁଜ କେତେ କହିଲେ। ହେଲା, ବୁଝିପାରୁଛ ନା ନାହିଁ? ଏଇ ଚାରିଟାକୁ ମନେ ରଖିବ। ପରୀକ୍ଷାରେ ପଚାରିବ ବେଦ ଅନୁସାରେ ପାଇର ମୂଲ୍ୟ କେତେ, ତମେ କେତେ କହିବ?
√10।
√10। ଯଦି ପଚରାଯିବ ଟଲେମି ଅନୁସାରେ ପାଇର ମୂଲ୍ୟ କେତେ, ତମେ କେତେ କହିବ?
3.141।
3.1416।
3.1416। ହେଲା, ବୁଝିଗଲା ନାହିଁ? ଦେଖ ପିଲେ, ଏଠି ଦେଖ, ସେଠି କ'ଣ କହିଲା? ଟଲେମି ଅନୁସାରେ 3.1416। ଏଠି ଆମେ ହରିଲା ପରେ ଆମର ବାହାରୁଥିଲା 3.1428 ବାହାରୁଥିଲା। ତେଣୁକରି ପ୍ରଥମ ତିନିଟା ପାଇଁ ମାନେ ସମାନ ରହୁଛି 3.14, ବାକି ତାପରେ ସବୁ ଅସମାନ। 28 ଚାଲିଲା ଏଠି, 16 ତାପରେ ଅଲଗା ଚାଲିଲା। ସବୁ ଯେତେ ଦେଖିବ, ମନେକର ତମେ ଯଦି ଏଇଟାକୁ ହରିବ, 25/8 ହରନ, ଦେଖିବ କେତେ ଆସୁଛି। ମନେକର 25କୁ 8ରେ ହରିବା, ତାହେଲେ 3 ପକାଇଲେ କେତେ ଆସିଲା? 24। ଦଶମିକ ଦେଲେ 10, ଏଠି 1 ପକାଇଲେ 8, ଓହ୍ଲେଇଲା 0, ଦେଲା 20, ତାପରେ ଦେଲେ କେତେ? ଏଇଟା କେତେ? 2 ଆସିଲେ 16, ଏଇଟା 2 ଆସୁଛି, 3.12 ଆସୁଛି। ହେଲା, 3.14 ଆସିବା କଥା, 12 ଯାଇକି ଆସୁଛି। ହେଲା, 3.1, କିନ୍ତୁ 3.1 ସବୁଠି ଆସୁଛି ପାଖାପାଖି। ଭାରତର ସୁପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସନ ରାମାନୁଜନ ପ୍ରଦତ୍ତ ଏକ ସୂତ୍ରର ବ୍ୟବହାର କରି କମ୍ପ୍ୟୁଟର ସହାୟତାରେ ପାଏର ମୂଲ୍ୟ ଦଶମିକ ଚିହ୍ନ ପରେ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ନିରୂପଣ କରିଥିଲେ। କେତେ ପିଲେ? 17 ନିୟୁତ ସ୍ଥାନ।
17 ନିୟୁତ।
17 ନିୟୁତ ମାନେ କେତେ? ଏକ ନିୟୁତ ହେଉଛି 10 ଲକ୍ଷ। ହେଲା, ତା ମାନେ 170 ଲକ୍ଷ ସ୍ଥାନ ପର୍ଯ୍ୟନ୍ତ ନିରୂପଣ କରିଥିଲେ। କେଡ଼େ ବଡ଼ ସଂଖ୍ୟା ପାଏ। ତେଣୁକରି ଏ ପର୍ଯ୍ୟନ୍ତ ପାଏର ମୂଲ୍ୟ କେହି ଠିକ୍ସେ କହିପାରି ନାହାନ୍ତି। ହେଲା, ରାମାନୁଜଙ୍କ ଉପରେ ଫିଲ୍ମ ଅଛି, ତୁମେ ଦେଖିପାରିବ, ଗଣିତଜ୍ଞ ଜାଣିପାରିବ ତାଙ୍କର ଷ୍ଟୋରି, ମାନେ ଜୀବନଶୈଳୀ ଉପରେ। ତ ପାଏର ନିର୍ଦ୍ଦିଷ୍ଟ କୌଣସି ସଂଖ୍ୟା ବା କୌଣସି ନାହିଁ, ମାନେ ଜିନିଷ ନାହିଁ, ମାନେ ମୂଲ୍ୟ ନାହିଁ। ହେଲା, ବୁଝିପାରିଲ? ତାପରେ ଆସିବା ହେଉଛି ବାସ୍ତବ ସଂଖ୍ୟା।